ବର୍ତ୍ତମାନ ଆମେ ଆପଣଙ୍କୁ ଆଜି ଅଲଗା ଗାଁମାନଙ୍କୁ ନେଇକି ଯାଉଛୁ ଏବଂ ସେଠାକାର ଲୋକମାନଙ୍କର ମତ ଆମେ ବୁଝିନେବା ଯେ ଏଇ ଉପନିର୍ବାଚନ ପାଇଁ କିଭଳି ସଜବାଜ ଚାଲିଛି ସମସ୍ତ ଦଳରୁ ଏବଂ କିଭଳି ସେମାନେ ଅଛନ୍ତି। ଆମେ ଜନତା।
ବିଜେଡିକୁ ମହଙ୍ଗା ପଡିବ ପୁରୀ 11 ନମ୍ବର ଜିଲ୍ଲାପରିଷଦ ଜୋନ୍। ଆଜି ସଂଘର୍ଷ ଟିଭି ତରଫରୁ ଆରମ୍ଭ ହୋଇଥିବା ଜିରୋ ଗ୍ରାଉଣ୍ଡରୁ ପୁରୀ ଜିଲ୍ଲାର 11 ନମ୍ବର ଜୋନ୍ ଉପନିର୍ବାଚନରେ ଆଜି ଦ୍ୱିତୀୟ ଦିନର ସର୍ଭେରେ ଆମେ 11 ନମ୍ବର ଜୋନ୍ର 5ଟି ଗ୍ରାମ ବୁଲିଥିଲୁ। ଆଜି ବିଭିନ୍ନ ଗ୍ରାମରୁ ଭିନ୍ନ ଭିନ୍ନ ମତ ମିଳିଥିଲା। କିଏ କହିଥିଲେ ବିଜେଡି ଜିତିବ, କିଏ କହିଥିଲେ ବିଜେପି ଜିତିବ, ଆଉ କିଏ କହୁଛି ମିଳିତ ମଞ୍ଚର ପ୍ରାର୍ଥୀ ଜିତିବ। କିନ୍ତୁ ମୁଖ୍ୟ କଥା ଏଠାରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି ଗତ 2 ଦିନ ତଳେ ମୃତ ଜିଲ୍ଲା ପରିଷଦଙ୍କ ପତ୍ନୀ କସ୍ତୁରୀବାଳା ଗଣମାଧ୍ୟମକୁ ଦେଇଥିବା ମନ୍ତବ୍ୟକୁ ନେଇ। ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ସମୀର ଦାସଙ୍କୁ ପରିସରଭୁକ୍ତ କରାଗଲେ ବିଜେଡିକୁ ଏହି ଉପନିର୍ବାଚନ ହାତେଇବା କଷ୍ଟ ହେବ ବୋଲି କିଛି ରାଜନୈତିକ ବ୍ୟକ୍ତି ମତ ରଖିଥିଲେ।
ପୁରୀ ଜିଲ୍ଲା ଜିଲ୍ଲାପରିଷଦ ଜୋନ୍ 11ରୁ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ଏଇ 11 ନମ୍ବର ଜୋନ୍ର ଜିଲ୍ଲାପରିଷଦ ନିର୍ବାଚନ ଉପନିର୍ବାଚନର ଜିରୋ ଗ୍ରାଉଣ୍ଡରୁ ଆପଣମାନଙ୍କୁ ଯେଉଁ ଗାଁରୁ ଦେଖେଇଥିଲୁ, ଗତଥର 4ଟି ଗାଁକୁ ଦେଖେଇଥିଲୁ। ବର୍ତ୍ତମାନ ଆମେ ଆପଣଙ୍କୁ ଆଜି ଅଲଗା ଗାଁମାନଙ୍କୁ ନେଇକି ଯାଉଛୁ ଏବଂ ସେଠାକାର ଲୋକମାନଙ୍କର ମତ ଆମେ ବୁଝିନେବା ଯେ ଏଇ ଉପନିର୍ବାଚନ ପାଇଁ କିଭଳି ସଜବାଜ ଚାଲିଛି ସମସ୍ତ ଦଳରୁ ଏବଂ କିଭଳି ସେମାନେ ଅଛନ୍ତି। ଆମେ ଜନତା, ନେତା ଆଉ ସାଧାରଣ ଲୋକଙ୍କ ଠାରୁ ଆମେ ବୁଝିନେବା। ଆସନ୍ତୁ ଆପଣମାନେ ମୋ ସହିତ। ପୁରୀ ଜିଲ୍ଲା 11 ନମ୍ବର ଜୋନ୍ର ଉପନିର୍ବାଚନରେ ଆମେ ଯେଉଁ ସର୍ଭେ ଚଲେଇଛୁ ସଂଘର୍ଷ ଟିଭି ତରଫରୁ, ଆମେ ବର୍ତ୍ତମାନ ଆସି ପହଞ୍ଚୁ ଗଣେଶ୍ୱରପୁର ଗାଁ ଭିତରେ। ଆପଣ ମୋ ସହିତ ଗାଁ ଭିତରକୁ ଆସନ୍ତୁ ଏବଂ ଏଠାରେ ଥିବା ଗ୍ରାମବାସୀଙ୍କ ସହିତ ଆମେ କଥା ହେବା ଯେ ଏଇ ଯେଉଁ ନିର୍ବାଚନ ଆସୁଛି ଏଥିରେ କ'ଣ କିଭଳି ସରଞ୍ଜାମ ତାଙ୍କର ଚାଲିଛି, କିଭଳି ସରଗରମ ବର୍ତ୍ତମାନ ଅଛନ୍ତି। ଆଜ୍ଞା, ଆପଣ ପରିଚୟ? ଆଜ୍ଞା,
ମୁଁ କରୁଣାକର ସାହୁ, ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ଏବେ ଜଣେ ସାଧାରଣ ନାଗରିକ।
ଆପଣଙ୍କର ଉପନିର୍ବାଚନ ଯେଉଁ ଧର୍ମେନ୍ଦ୍ର ସାହୁ ମରିଯାଇଥିଲେ ଜିଲ୍ଲା ପରିଷଦ 11 ନମ୍ବର ଜୋନ୍ର, ତ ସରକାର ଏବେ ଉପନିର୍ବାଚନ 2 ତାରିଖରେ କରାଯିବ ବୋଲି କହିଛନ୍ତି। ଏହାପରେ ଆପଣ କି ପ୍ରକାର ଟିପ୍ପଣୀ ଦେବେ?
ଆଜ୍ଞା, ସରକାରଙ୍କ ତରଫରୁ ତ ଅଲରେଡ଼ି ବିଜ୍ଞପ୍ତି ସରିଛି, ମେ 2 ତାରିଖରେ ନିର୍ବାଚନ ହେବ ଏବଂ 4, 5, 6 3 ଦିନ ରହିଛି ପ୍ରାର୍ଥୀପତ୍ର ଦାଖଲ ପାଇଁ, ତା ମଧ୍ୟ ହେବ। ତେଣୁ ଆମର ଦଳ ତରଫରୁ ଯାହା ନିଷ୍ପତ୍ତି ନିଆଯିବ, ଯିଏ ପ୍ରାର୍ଥୀ ହେବେ, ଦଳ ତରଫରୁ ସାଧାରଣ ଲୋକଙ୍କ ପାଖକୁ ଆମେ ଯିବୁ, ଭୋଟ ଭିକ୍ଷା କରିବୁ। ବିଜୁ ଜନତା ଦଳ ସପକ୍ଷରେ ନିଶ୍ଚିନ୍ତ ଯିବ ବୋଲି ଆମେ ଗଭୀର ଆଶାବାଦୀ।
ଆମର ଆଗକୁ ଯେଉଁ ନିର୍ବାଚନ ଅଛି, ଆପଣ ଶୁଣିଲେ ଯେ ଏ ଗଣେଶ୍ୱରପୁରର ଜଣେ ପୂର୍ବତନ ନୋମିନି କହିଲେ ଯେ ବିଜୁ ଜନତା ଦଳ ନିଶ୍ଚିନ୍ତ ଜିତିବ। ତ ଆମ ସହିତ ଆଉ ଜଣେ ଅଛନ୍ତି, ମା ଅଛନ୍ତି, ଆମେ ତାଙ୍କଠୁ ବୁଝି ନେବା। ଆଜ୍ଞା, ଆପଣଙ୍କ ପରିଚୟ? ଆଜ୍ଞା,
ମୁଁ ସରୋଜିନୀ ମହାରଣା।
ଆପଣଙ୍କର ଯେଉଁ ଏଠି ଜିଲ୍ଲା ପରିଷଦ ସଭ୍ୟ ମରିଯାଇଥିଲେ, ଧର୍ମେନ୍ଦ୍ର ସାହୁ ମୃତ୍ୟୁ ହୋଇଥିଲା, ତ ତାଙ୍କ ମୃତ୍ୟୁ ପରେ ଏ ସିଟ୍ଟି ଖାଲି ଥିଲା। ବର୍ତ୍ତମାନ ସରକାର ସେ ଜାଗାରେ ନିର୍ବାଚନ କରିବେ ବୋଲି ପ୍ରତିଶ୍ରୁତି ଦେଇକରି ଘୋଷଣା କରିଛନ୍ତି। ତ ଏଠି ଆପଣ କିଭଳି ଲାଗୁଛି, ପୁଣି ଆଉଥରେ ଜିଲ୍ଲା ପରିଷଦ ଯେଉଁ ନିର୍ବାଚନ ହେବ, ଏ ଜାଗାରେ କେଉଁ ଦଳ ଜିତିବ ଆଉ କିଭଳି ଆଶା ରଖିଛନ୍ତି?
ଆମର ତ ବିଜୁ ଜନତା ଦଳ ଆମର ଜିତିବ ବୋଲି ଆମର ଆଶା। ନବୀନ ସରକାର ଯେପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛନ୍ତି, ଆମ ଗ୍ରୁପ ମାଆମାନଙ୍କ ସାଙ୍ଗରେ, ଆମର ନିଶ୍ଚିନ୍ତ ଜିତିବ ବୋଲି ଆଶା ଅଛି।
ଆପଣ ଶୁଣିଲେ ଯେ ମା କହିଲେ ତାଙ୍କର ଗ୍ରୁପ୍ ସାଙ୍ଗରେ, ମହିଳା ଗ୍ରୁପ୍ ସାଙ୍ଗରେ ଯେହେତୁ ଅଛନ୍ତି, ତେଣୁ ନବୀନ ସରକାର ନିଶ୍ଚିତ ଜିତିବ ଏବଂ ଏଠି ବିଜେଡ଼ି ପ୍ରାର୍ଥୀ ନିଶ୍ଚିନ୍ତ ଜିତିବେ। ଆପଣଙ୍କର ଏଠି ବିଜେଡ଼ି ପ୍ରାର୍ଥୀ କେଉଁ ଭଳି ହେବା ଦରକାର?
ଆଜ୍ଞା, ଭଲ ହେବା ଦରକାର। ଆମର ନବୀନ ପଟ୍ଟନାୟକ ଆସିବା ଦରକାର। ସବୁ ସୁବିଧା ଆମକୁ ସବୁ ଯୋଗାଉଛନ୍ତି, ଭତ୍ତା ଫତ୍ତା ସବୁ।
ଆମେ ଏଇ ଗଣେଶ୍ୱରପୁରରେ ଦେଖିଲେ ଯେ ସମସ୍ତେ ଏ ଜାଗାରେ ସମସ୍ତେ କହୁଛନ୍ତି ଯେ ଏଇ ଉପନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ଜିତିବେ ବୋଲି। ଆମେ ଚାଲନ୍ତୁ ଆଗକୁ ଯିବା ଆଉ ଅନ୍ୟ ଗାଁରେ ଦେଖିବା। 11 ନମ୍ବର ଜୋନ୍ର ଉପନିର୍ବାଚନ ସର୍ଭେରେ ଆମେ ଗଣେଶ୍ୱରପୁର ଗାଁରୁ ଆସି ଦିଉଡ଼ି ଗ୍ରାମରେ ପହଞ୍ଚୁ। ଏଠି ଆମେ ଗୋଟେ ଛୋଟ ଚାହା ଖଟିରେ ଆସି ପହଞ୍ଚୁ। ଆସନ୍ତୁ ଏଠାରେ ବସିଥିବା ବ୍ୟକ୍ତିମାନଙ୍କ ସହିତ ଆମେ କଥା ହେବା। ଆମ ସହିତ ଏଠାରେ ଅଛନ୍ତି 3-4 ଜଣ ସଦସ୍ୟ ବସିଛନ୍ତି। ତ ଆମେ ପ୍ରଥମେ ପରିଚୟ ନେଇଯିବା। ଆଜ୍ଞା, ଆପଣ ପରିଚୟ? ଆଜ୍ଞା,
ମୋ ନାଁ ହେଉଛି ବନରଞ୍ଜନ ପଟ୍ଟନାୟକ। ମୁଁ ଗୋ ବ୍ଲକର ଉପାଧ୍ୟକ୍ଷ ଅଛି।
ଆମେ ସଂଘର୍ଷ ଟିଭି ତରଫରୁ ଆସିଛୁ ଆପଣଙ୍କ ଏ ଜାଗାକୁ ଯେ 11 ନମ୍ବର ଜୋନ୍ର ଯେଉଁ ଉପନିର୍ବାଚନ ହେଉଛି ସେ ବିଷୟରେ ଗୋଟେ ଛୋଟ ସର୍ଭେରେ। ତ ଆପଣଙ୍କ ଏ ଯେଉଁ 11 ନମ୍ବର ଜୋନ୍ରେ ଯେଉଁ ନିର୍ବାଚନ ହେଉଛି, ଆଜି ପର୍ଯ୍ୟନ୍ତ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁର ରହସ୍ୟ ଠିକ୍ସେ ଖୋଲି ନଥିଲା ବେଳେ ପୁଣି ଉପନିର୍ବାଚନ ଆରମ୍ଭ ହେଲାଣି, ତ ଏଠି କେଉଁଭଳି ପ୍ରଭାବ ରହିବ କେଉଁ ଦଳର?
ଏଠି 11 ନମ୍ବର ଜୋନ୍ର ସମସ୍ତ ଜନସାଧାରଣ ଧର୍ମେନ୍ଦ୍ର ସାହୁଙ୍କର ଯେଉଁ ମୃତ୍ୟୁର କାରଣ ଏବଂ ରହସ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ଯେଉଁଟାକି ସଦାବେଳେ ସରକାରଙ୍କ ତରଫରୁ କୁହାହେଉଛି ସେ ତଦନ୍ତ ପରିସରଭୁକ୍ତ ହେଇଛି, ତଦନ୍ତ ହଉ ଜଣାପଡ଼ିବ ଆର ମୃତ୍ୟୁର ରହସ୍ୟ। କିନ୍ତୁ ଏବେ କିଛି ଦିନ ତଳେ ଧର୍ମେନ୍ଦ୍ର ସାହୁଙ୍କର ଧର୍ମପତ୍ନୀ ନିଜେ ଅର୍ଗସ ଟିଭିରେ ଯେଉଁ ଚାଞ୍ଚଲ୍ୟକର ବୟାନ ଦେଲେ ଏବଂ ତାଙ୍କ ମୃତ୍ୟୁ ପାଇଁ ଏଇ ମାନେ ଦାୟୀ ବୋଲି ବିଶେଷ ଭାବରେ ଗଣଶିକ୍ଷାମନ୍ତ୍ରୀକି ମଧ୍ୟ ଦାୟୀ କରିଛନ୍ତି, ଛାଡ଼ି ନାହାନ୍ତି ଏବଂ ସେ ତଦନ୍ତ ପରିସରଭୁକ୍ତକୁ ଆସନ୍ତୁ ବୋଲି ଗଣମାଧ୍ୟମରେ ଏବଂ ଅର୍ଗସ ଟିଭି ଚ୍ୟାନେଲରେ ଡିମାଣ୍ଡ କରିଛନ୍ତି। ତାଙ୍କ ପାଖରେ ତଥ୍ୟ ଥାଇପାରେ, ବିଭିନ୍ନ ତଥ୍ୟ ଥାଇପାରେ। ଅଡ଼ିଓ କଥା କହୁଥିଲେ, ଭିଡ଼ିଓ କଥା କହୁଥିଲେ, କୌଣସି ଭିଡ଼ିଓ କୌଣସି ଅଡ଼ିଓ ସିଏ ଲୋକଲୋଚନକୁ ଆସିବା ଦରକାର ଏବଂ ସମସ୍ତ ତଥ୍ୟ ସାଧାରଣ ଲୋକ, ଜଣେ ସାଧାରଣ ଲୋକର ଜାଣିବାର ଅଧିକାର ହେଇଛି, ଯେହେତୁ ସେ ସାଧାରଣ ଭୋଟର ଏବଂ ସେ ନିର୍ବାଚିତ କରିଥିଲା ସେ ଜିଲ୍ଲା ପରିଷଦକୁ ଏବଂ ମନ୍ତ୍ରୀକି, ତାର ଜାଣିବାର ଆବଶ୍ୟକତା ରହିଛି, ସମସ୍ତ ଜନସାଧାରଣଙ୍କର ଜାଣିବାର ଆବଶ୍ୟକତା ରହିଛି।
କସ୍ତୁରୀବାଳା ମ୍ୟାଡ଼ାମ, ଏସବୁର ଯଦି ଆମ ଏଇ ନିର୍ବାଚନ ପୂର୍ବରୁ ଏସବୁ ଜିନିଷ ତାଙ୍କୁ ମିଳିଯାଏ, ଆମର 11 ନମ୍ବର ଜୋନ୍ରେ ବିଜେଡ଼ି ପ୍ରତି କିଛି ଅସୁବିଧା ସୃଷ୍ଟି କରିବ କି?
ବିଜେଡ଼ି ପାଇଁ ଗୋଟେ ଶକ୍ତ ଆଘାତ ହେବ, ହୁଏତ ଅମାନତ ହରାଇ ଦେଇପାରେ ବୁଥରେ। 11 ନମ୍ବର ଜୁନରେ ବିଜେଡ଼ି ଏଠି ଅମାନତ ହରାଇବ। ଯଦି ତଥ୍ୟ ଆସିଯିବ ବିଜେଡ଼ି ଆଉ ଭୋଟ ପାଇବନି। ମୁଁ ଜାଣିଛି ସାଧାରଣ ଲୋକ ଆଉ ବିଜେଡ଼ିକୁ ଭୋଟ ଦେବେ ନାହିଁ, ଏଇଟା ଧ୍ରୁବ ସତ୍ୟ ଏବଂ ନିଶ୍ଚିନ୍ତ କଥା।
ସବୁ ଜାଗାରେ ପରୀଠୁ ଆରମ୍ଭ କରି ସବୁ ଜାଗାରେ ବିଜେଡ଼ି ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଥିଲାବେଳେ ଏଠି ବି ସମୀର ଦାସଙ୍କ ସମ୍ପୃକ୍ତି ରହୁଛି ବୋଲି ଜଣାପଡ଼ୁଛି, କିନ୍ତୁ ଆଜି ଯାଏଁ କାହାକୁ କ୍ରାଇମବ୍ରାଞ୍ଚଠୁ ଆରମ୍ଭ କରି କେହି ଧରୁନାହାନ୍ତି। ତ ୟା ସହିତ ଉପନିର୍ବାଚନର ସମ୍ପର୍କ କ'ଣ ରହିବ?
ଏଠି ଯେତେ ଘଟଣା ହେଇଛି ଏଇ ସରକାରୀ ଦଳ ହିଁ କରିଛନ୍ତି ଏବଂ ତାଙ୍କରି ପୁଲିସ ବିଭାଗ, ତାଙ୍କରି ତଦନ୍ତ ବିଭାଗ, ତାଙ୍କରି କ୍ରାଇମବ୍ରାଞ୍ଚ ସବୁ ତଦନ୍ତ କରୁଛନ୍ତି। ତେଣୁ ତଦନ୍ତ ସଦାବେଳେ ଶୀତଳ ଭଣ୍ଡାରରେ, ଆଜି ପର୍ଯ୍ୟନ୍ତ ତାର ଫଳାଫଳ ଲୋକ ବି ଆଜି ପର୍ଯ୍ୟନ୍ତ ଜାଣିପାରିଲେନି। 5 ବର୍ଷ ଲାଗୁ, 10 ବର୍ଷ ଲାଗୁ, 15 ବର୍ଷ ଲାଗୁ, ତାକୁ ସବୁ ଫାଇଲ୍ ତଳେ ଚାପି ଦିଆହେଉଛି ଏବଂ ସାଧାରଣ ଲୋକଙ୍କୁ ତାକୁ ଅନ୍ଧାରରେ ରଖାହେଉଛି। ସ୍ୱଚ୍ଛତା ବୋଲି କିଛି ନାହିଁ। ଇଏ କଥାର କିଛି ମାନେ ନାହିଁ ବୋଲି ମୁଁ ଭାବୁଛି ଯେ କୌଣସି ତଦନ୍ତର ତଥ୍ୟ ଆସିବନି ସାମ୍ନାକୁ। ସତ୍ୟ ଥିଲେ ମଧ୍ୟ ସାଧାରଣ ଲୋକ କେହି ଜାଣିପାରିବେନି।
ଗତ ନିର୍ବାଚନରେ 11 ନମ୍ବର ଜୋନରେ ଭଲ ପ୍ରାର୍ଥୀ ଥିଲେ ମଧ୍ୟ ଧର୍ମେନ୍ଦ୍ର ସାହୁ 13 ନମ୍ବର ଜୋନ୍ରୁ ଆସି ଏଠାରେ ନିର୍ବାଚନ ଲଢ଼ିଥିଲେ ଏବଂ ଭଲ ଭୋଟରେ ଜିତିଥିଲେ। ବର୍ତ୍ତମାନ ଆପଣ ଏଠି କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି? ସେ ଯେକୌଣସି ଦଳର ହଉ ପଛେ, କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ଯେ ପ୍ରାର୍ଥୀ ଦେଲେ ଆମେ ଜିତିପାରିବୁ ବୋଲି?
ଆମେ ଏଠି ଏ ଯେଉଁ ଲଢ଼େଇ ହେବ 2 ତାରିଖ ଦିନ ମେ 2ରେ ଯେଉଁ ଲଢ଼େଇ ହେବ ଏବଂ ଭୋଟ ଫଳାଫଳ ଗଣା ହେବ 4 ତାରିଖରେ ମେ 4ରେ, ଆମେ ପ୍ରଥମରୁ ଚାହୁଁଛୁ ଗୋଟେ ଭଲ ବ୍ୟକ୍ତିତ୍ୱ ପ୍ରାର୍ଥୀ ଏଠି ହଉ, ଲୋକ ଆଦୃତ କରନ୍ତୁ ସେ ପ୍ରାର୍ଥୀକି ଏବଂ ସମସ୍ତଙ୍କ ପାଖରେ ସେ ଆଦୃତ ହଉ। ଏଇଭଳିଆ ପ୍ରାର୍ଥୀ ଆମେ ଖୋଜୁଛୁ, ନିଷ୍କଳଙ୍କ ପ୍ରାର୍ଥୀ ଏବଂ ଦୁର୍ନୀତି କରିନଥିବ ସେଇଭଳିଆ ପ୍ରାର୍ଥୀ ସେ ଆମ ଅଞ୍ଚଳକୁ ଆସନ୍ତୁ ଏବଂ ସେବାର ମନୋବୃତ୍ତି ନେଇକରି ଆସନ୍ତୁ, ଆମେ ସମସ୍ତେ ମିଳିତ ଭାବରେ ତାଙ୍କୁ ସାହାଯ୍ୟ କରିବୁ।
ଦିହୁଡ଼ା ଗ୍ରାମର ଆମେ ଚାହା ଖଟିରେ ଆମେ ଯେଉଁ ଆସିଲେ ଟିକେ ଆଲୋଚନା କରିବା ପାଇଁ କେତେ ଜଣ ବସିଥିଲେ ଯେଉଁ, ତ ଆମେ ଆସି ପହଞ୍ଚିଲା ପରେ ଦେଖିଲେ ଯେ ଆମେ ବହୁତ ଭଲ ଲୋକ ଯିଏକି ଗୋ ବ୍ଲକର ଉପାଧ୍ୟକ୍ଷ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କଲେ। ତାଙ୍କର ଯେଉଁ କହିବା କଥା, ତାଙ୍କ ଯେଉଁ ଆମକୁ ଯେଉଁ ଦେଲେ ସେ ତାଙ୍କର ବାର୍ତ୍ତାଟା ଆମେ ଜାଣି ତା ଦେହରେ ଅଛି ଯେ ଧର୍ମେନ୍ଦ୍ରଙ୍କ ସ୍ତ୍ରୀଙ୍କର ବୟାନ ଅନୁସାରେ ସେ ଯେ କହିଛନ୍ତି ମୋ ପରିବାର ସଦସ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇକରି ଯେତେବେଳେ ପରିସରଭୁକ୍ତକୁ ଆସନ୍ତି, ତେଣୁ ମନ୍ତ୍ରୀ ସମୀର ଦାସ ଏହା ଭିତରକୁ ଆସନ୍ତୁ। ତେଣୁ ଯଦି ଏଇ ଉପନିର୍ବାଚନ ପୂର୍ବରୁ ସମୀର ଦାସଙ୍କ ନାଁରେ ଏଇ ଖୁଲାସା ପଳେଇ ଆସେ, ତାହେଲେ ବିଜେଡ଼ିକି ଶକ୍ତ ଧକ୍କା ଲାଗିବ ବୋଲି କହିଥିଲେ। ଏଥିସହିତ ଏଠାରେ ଯେ ବି ଦିଆହେବ 11 ନମ୍ବର ଜୋନ୍ର ଜଣେ ଭଲ ପ୍ରାର୍ଥୀକି ଜିତେଇବା ପାଇଁ ସେମାନେ ପ୍ରାଣପଣେ ଚେଷ୍ଟା କରିବେ ବୋଲି କହି ଆମକୁ ମତ ଦେଇଛନ୍ତି। ଆଗକୁ ଚାଲନ୍ତୁ ଆମେ ଯିବା ଅଲଗା ଗାଁରେ ଦେଖିବା କେଉଁଭଳି ଆଲୋଚନା ଚାଲିଛି। 11 ନମ୍ବର ଜୋନ୍ର ଉପନିର୍ବାଚନରେ ଆମେ ଦିହୁଡ଼ାରୁ ଆସିକି ତରଡ଼ାପଡ଼ା ଗ୍ରାମରେ ପହଞ୍ଚୁ। ଆମ ସହିତ ଅଛନ୍ତି ଯିଏକି ଗତ ନିର୍ବାଚନରେ ବିଜେଡ଼ିର ଅସନ୍ତୁଷ୍ଟ ପ୍ରାର୍ଥୀ ହୋଇ ନଟୁ ଚିହ୍ନରୁ ଠିଆ ହୋଇଥିଲେ, ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ। ତ ଆସନ୍ତୁ ତାଙ୍କ ପରିଚୟ ପ୍ରଥମେ ଜାଣିଯିବା। ଆଜ୍ଞା, ଆପଣ ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ସନ୍ତୋଷ ନାୟକ, ଗାଁ ତରଡ଼ାପଡ଼ା, ପଞ୍ଚାୟତ ଅଣ୍ଡରା ଇଚ୍ଛାପୁର, ଜୋନ୍ 11 ନମ୍ବର, ଗୋ ବ୍ଲକ।
ଆପଣଙ୍କର ଏ ଯେଉଁ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ପରେ ଏଠାର ଜିଲ୍ଲା ପରିଷଦ ସିଟ୍ଟି ଖାଲି ପଡ଼ିଥିଲା।
ଆଜ୍ଞା।
ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଆସନ୍ତା 2 ତାରିଖରେ, ମେ 2 ତାରିଖରେ ନିର୍ବାଚନ କରାଯିବ। ତ ଏଥିପ୍ରତି ଆପଣ ଆଗରୁ ଯେହେତୁ ପ୍ରାର୍ଥୀ ଥିଲେ କିଭଳି ଭାବେ ସଜାଗ ଅଛନ୍ତି?
ପ୍ରଥମ କଥା ମୁଁ ଏଠି କହି ରହିବା ଚାହୁଁଛି ଯେ ଆମ 11 ନମ୍ବର ଜୋନ୍ରୁ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଗୋଟେ ଲଟୁ ଚିହ୍ନ ପାଇଥିଲି ଏବଂ ପ୍ରାର୍ଥୀ ହେଇଥିଲି। ତ ସେତେବେଳେ ମୁଁ ବି ମୋର ସ୍ଲୋଗାନ ରଖିଥିଲି, ବିଦେଶୀ ହଟାଅ ସ୍ୱାଭିମାନ ବଞ୍ଚାଅ। ତ ବିଦେଶୀ ହଟାଅ ସ୍ୱାଭିମାନ ବଞ୍ଚାଅର କାରଣ ମୁଁ ହେଲି ଜଣେ ବିଜେଡ଼ି କର୍ମୀ ଏବଂ ଦୀର୍ଘ ଦିନର ବିଜେଡ଼ି କର୍ମୀ। ଯେତେବେଳେ ବିଜେଡ଼ି ନଥିଲା, ଜନତା ଦଳ ଥିଲା, ମୁଁ ସେଇ ଦିନର କର୍ମୀ। ତ ଆଜି ଯେତେବେଳେ ଆମ 11 ନମ୍ବର ଜୋନ୍ର 9ଟି ପଞ୍ଚାୟତର ଯେତେବେଳେ କୌଣସି ପ୍ରାର୍ଥୀ ଯେତେବେଳେ ନ ହେବା ସତ୍ତ୍ୱେ ଜଣେ ବାହାର ପ୍ରାର୍ଥୀ ଆସିକି ଆମର ଯେତେବେଳେ ପ୍ରାର୍ଥୀ ହେଲେ ଶ୍ରୀଯୁକ୍ତ ବିଧାୟକଙ୍କ ମାଧ୍ୟମରେ, ତ ସେଇଠି ମୋର ତାଙ୍କ ପ୍ରତି ଗୋଟେ ବିରୋଧାଭାସ ଉତ୍ପତ୍ତି ହେଲା, ଯାହାଫଳରେ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଗୋଟେ ନୋମିନେସନ୍ କଲି। ଆଉ ଯେଉଁଗୁଡ଼ାକ କି ଭଗବାନ ତାଙ୍କୁ ଅପମୃତ୍ୟୁ ତାଙ୍କର ହେବା ସତ୍ତ୍ୱେ ଆଜି ଦୀର୍ଘ ଦିନ ହେଲା ବାଇ ଇଲେକ୍ସନ୍ ହେବା ପାଇଁକି ଯେଉଁ ଯୋଜନା ଅନୁସାରେ, ସରକାରଙ୍କର ଯୋଜନା ଅନୁସାରେ ଯେତେବେଳେ ବାଇ ଇଲେକ୍ସନ୍ଟି ଡିକ୍ଲାରେସନ୍ ହେଲା, ଆଜି ତାଙ୍କ ସ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ସାହୁଙ୍କର, ମୃତ ଧର୍ମେନ୍ଦ୍ର ସାହୁଙ୍କର ସ୍ତ୍ରୀ ଆଜି ଗୋପ ଗୋଟେ ବିଗତ ଦିନ ଗୋଟେ ଗୋପରେ ମେଳନ ହେଇଥିଲା, ସେଠି ଆସିକି ତାଙ୍କର ସେ ସଭାପତିତ୍ୱ କରିଥିଲେ। ତ ସେଠି ଆମେ ଦେଖିଲୁ ଯେ ସିଏ ପ୍ରାର୍ଥୀ ହେବା ପାଇଁକି ଇଚ୍ଛୁକ ଅଛନ୍ତି। ଯଦି ସେ ପ୍ରାର୍ଥୀ ହେବାକୁ ଇଚ୍ଛୁକ ଅଛନ୍ତି ଏବଂ ଅସୁବିଧା କିଛି ନାହିଁ, ସେ ତ ବିଗତ ଦିନେ ବି ବାହାର ପ୍ରାର୍ଥୀ ଥିଲେ, ଆଜି ବି ବାହାର ପ୍ରାର୍ଥୀ ଅଛନ୍ତି। କିନ୍ତୁ ଆଜି ଆମେ ଶୁଣିବାକୁ ପାଉଛୁ ଯେ ଆମ ପଞ୍ଚାୟତ, ଆମ ବାହାର 9ଟା ପଞ୍ଚାୟତ ଭିତରୁ ଆଉ ବିଭିନ୍ନ ପ୍ରକାର କ୍ୟାଣ୍ଡିଡେଟ୍ ବି କ'ଣ ବାହାରିଲେଣି ଦଳରୁ ଟିକେଟ୍ ପାଇବା ପାଇଁକି। କିନ୍ତୁ ଏ ସମୟରେ ଆମେ ଆଭାସ ପାଉଛୁ ଯେ ବିଧାୟକ ତାଙ୍କୁ ଆଉ ଟିକେଟ୍ ଦେବା ପାଇଁକି ଇଚ୍ଛୁକ ନୁହନ୍ତି। ତ ଏଇ ଜିନିଷଟି ଆମେ କେମିତି ଜାଣିଲୁ ନା, ବିଗତ କିଛି ପତ୍ରିକାରେ ଆମେ ଯେତେବେଳେ ନ୍ୟୁଜ୍ ମାଧ୍ୟମରେ କିଛି ଶୁଣିବାକୁ ପାଇଲୁ ଯେ ତାଙ୍କର ସ୍ୱର୍ଗତ ଧର୍ମେନ୍ଦ୍ର ସାହୁଙ୍କ ସ୍ୱର୍ଗତ ତାଙ୍କର ପତ୍ନୀ ସେ ଯେତେବେଳେ ଡିକ୍ଲାରେସନ୍ ଦେଲେ ଯେ ମୋତେ ଯଦି ଟିକେଟ୍ ନ ଦେବେ ତାହେଲେ ବିଭିନ୍ନ ପ୍ରକାରରେ ସେ ଷ୍ଟେଟମେଣ୍ଟ ଗୁଡ଼ା ଦେଇଛନ୍ତି, ଯାହାଫଳରେ ଗୋଟେ ଷ୍ଟେଟମେଣ୍ଟ ଏଇଟା ହେଉଛି ଯେ ଆମର ବିଚାର ଅଧୀନ ବିଚାରକୁ ଆସନ୍ତୁ କିଏ ନା ଶ୍ରୀଯୁକ୍ତ ବିଧାୟକ। ତ ଆଜି ଯେ ସେ କେଉଁଠି ଥିଲେ, ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହେବାର ଏତେ ଦିନ ପରେ ଆଜି ଯେ ବିଚାରକୁ ଆସନ୍ତୁ ବୋଲି ସେ ଯେଉଁ ଡିକ୍ଲାରେସନ୍ଟି ଦେଲେ, ତ ଇଏ ସବୁ ଷ୍ଟେଟମେଣ୍ଟ ଗୁଡ଼ାକ ଆମକୁ ସବୁ ବହୁତ ବିକ୍ଷିପ୍ତରେ ପକାଉଛି, କାରଣ ଏଥିରେ କୌଣସି ସ୍ୱଚ୍ଛତା ନାହିଁ ଇଏ ଶାସନରେ ଏବଂ ଭାରି ଅସୁବିଧାର ସମ୍ମୁଖୀନ ଆମେମାନେ ହେଉଛୁ। ଆଉ କ'ଣ କୁହନ୍ତୁ?
ଆପଣଙ୍କୁ ଭାଇ କହିଲେ ଯେ 13 ନମ୍ବର ଜୋନ୍ରୁ ପ୍ରାର୍ଥୀ କରିଥିବାରୁ ସେ ଅସନ୍ତୁଷ୍ଟ ହେଇ, ବିଜେଡ଼ିର ଅସନ୍ତୁଷ୍ଟ ହେଇ ସ୍ୱାଧୀନରୁ ଠିଆ ହେଇଥିଲେ। ଆଜିକା ଦିନରେ ଧର୍ମେନ୍ଦ୍ରଙ୍କ ପତ୍ନୀ ଯେତେବେଳେ କସ୍ତୁରୀବାଳା ଚାହୁଁଛନ୍ତି ଏଠି ବିଜେଡ଼ିରୁ ଟିକେଟ୍ ନେଇକି ଲଢ଼ିବା ପାଇଁ, ଆଗକୁ ଆପଣ କିଭଳି, ମାନେ ସିଏ ଯଦି ବିଜେଡ଼ିରୁ ଲଢ଼ନ୍ତି 13 ନମ୍ବରରୁ ଆସିକି ଏ ଜାଗାରେ, ତ ଆପଣଙ୍କର ମତ କେଉଁ ବିଜେଡ଼ିକି ସାହାଯ୍ୟ କରିବା ମନୋବୃତ୍ତି ରହିବ ନା ଆପଣ ପ୍ରାର୍ଥୀ ହୋଇଥିବେ?
ନା, ମୋର ସେଇ ସେମ୍ ସେତେବେଳେ ଯେଉଁ ଥିଲା ବିଦେଶୀ ହଟାଅ ସ୍ୱାଭିମାନ ବଞ୍ଚାଅ, ଆଜି ବି ମୁଁ ସେଇ ଷ୍ଟଣ୍ଟରେ ରହିବି।
ଏ 2 ଦିନ ତଳେ ଅର୍ଗସ୍ ଚ୍ୟାନେଲକୁ ସେ କହିଛନ୍ତି ଯେ କସ୍ତୁରୀବାଳା ଯେ ଯେହେତୁ ମୋ ପରିବାର ଲୋକ ପରିସରଭୁକ୍ତ ହେଉଛନ୍ତି, ତ ଏଠାରେ ମନ୍ତ୍ରୀ ସମୀର ଦାସଙ୍କୁ ପରିସରଭୁକ୍ତ କରାଯାଉ। ଯଦି ଏଇ ନିର୍ବାଚନ ପୂର୍ବରୁ ସମୀର ଦାସଙ୍କ ବିରୁଦ୍ଧରେ ଯଦି କିଛି ଆସିଲା, ତ ଏଠି ବିଜେଡ଼ି ତ ନିଶ୍ଚିନ୍ତ କିଛି ହଇରାଣ ହେଇପାରେ ନା ନାହିଁ?
ନାଇଁ, ସ୍ୱାଭାବିକ ହଇରାଣ ହେବାଟା ବି ଉଚିତ, କାରଣ ଏଠି ବର୍ତ୍ତମାନ ଯେହେତୁ ଆଜିକି ଦୀର୍ଘ ଦିନ ହେଲା ସେ ସ୍ୱର ଉତ୍ତୋଳନ କରିବା କଥା କିନ୍ତୁ କରିନଥିଲେ, ଆଜି ଯେତେବେଳେ ସେ ଜିନିଷଟି କରୁଛନ୍ତି ତାହେଲେ ଏଇଟା ତାଙ୍କ ପାଇଁକି ମୋର ସ୍ୱାଗତ ଯୋଗ୍ୟ। କାରଣ ଯାହା ବି ସମ୍ଭବନ ହେଇଛନ୍ତି ସିଏ ହେଇଛନ୍ତି, ସିଏ ସ୍ୱାମୀ ହରାଇଛନ୍ତି, ତାଙ୍କ ସ୍ୱାମୀ ଅପମୃତ୍ୟୁକୁ ଗ୍ରହଣ କରିଛନ୍ତି। ତ ସିଏ ଆଜି ଯେତେବେଳେ ଦେର ଆମର ଗୋଟେ ସେଣ୍ଟେନ୍ସ ଅଛି, ଦେର ହୁଏ ସବେରେ ହୁଏ, ଯେତେବେଳେ ନିଦ ଭାଙ୍ଗିଲା ସେତେବେଳେ ସକାଳ। ତ ସିଏ ନିଶ୍ଚିନ୍ତ ଏଇଟାକୁ ଯେତେବେଳେ ଆଣିଛନ୍ତି ଯେ ବିଜେଡ଼ି ଯଦି ଏଥିରେ ସମ୍ମୁଖୀନ ହେବେ ତାହେଲେ ସିଏ ଅସୁବିଧା କିଛି ନାହିଁ, ଚୋରକୁ ଦଣ୍ଡ ଦିଆଯାଉ।
ଧର୍ମେନ୍ଦ୍ର ସାହୁ 13 ନମ୍ବର ଜୋନ୍ରେ ଆସି ଏଠାରେ ଲଢ଼ିଥିଲେ ଏବଂ ଜିତିଥିଲେ, କିନ୍ତୁ ଆମେ ପ୍ରାୟ ପଞ୍ଚାୟତ ଏବଂ ପ୍ରାୟ ଗାଁ ବୁଲି ଦେଖୁଛୁ ଯେ ପ୍ରାୟ ଲୋକ କହୁଛନ୍ତି 11 ନମ୍ବର ଜୋନ୍ରୁ ଆମର ପ୍ରାର୍ଥୀ ଦିଆଯିବ, ଏ 9ଟି ପଞ୍ଚାୟତରୁ ଯାହାକୁ ହେଲେ ପ୍ରାର୍ଥୀ କରାଯିବ ଏବଂ ଭଲ ପିଲା ହେଇଥିବ, ଦୁଃଖୀ ରଖିବ, ଗରିବଙ୍କ ପାଖରେ ପହଞ୍ଚି ପାରୁଥିବା ପିଲା, ମୁହଁ ଦେଖି ଆମେ ଭୋଟ ଦେବୁ। ତ ଆପଣ ଏ ବିଷୟରେ କ'ଣ କହିବେ?
ନାଇଁ, ଏଥିରେ ଜନମତଙ୍କର ଯାହା ଆପଣ ମତ ସଂଗ୍ରହ କରିଛନ୍ତି, ମୋର ଏଥିରେ କୌଣସି ଦ୍ୱିମତ ରାୟ ନାହିଁ କି ଦ୍ୱିମତ ନାହିଁ। ମୁଁ ବି ଏହା ହିଁ କହୁଛି ଏବଂ ମୋର ଗଲାଥରର ବି ଏହା ହିଁ ଆହ୍ୱାନ ଥିଲା ଯେ ଆମ 9 ପଞ୍ଚାୟତରେ କୌଣସି କ୍ୟାଣ୍ଡିଡେଟ୍ ନଥିଲେ କି, ତ ଆଜି ଯେତେବେଳେ 9 ପଞ୍ଚାୟତରୁ କୌଣସି କ୍ୟାଣ୍ଡିଡେଟ୍ ଆସନ୍ତି ତାହେଲେ ମୁଁ ବି ତାକୁ ସ୍ୱାଗତ କରିବି ଏବଂ ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ବିଧାୟକ ଆଉ ଏ ଯେଉଁ ଆମର ସ୍ୱର୍ଗତ ଧର୍ମେନ୍ଦ୍ର ସାହୁଙ୍କ ପତ୍ନୀ, ସେ ଯେଉଁ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିଛନ୍ତି, ସେ ତାଙ୍କ ସ୍ୱର ଉତ୍ତୋଳନରେ କାୟମ ରୁହନ୍ତୁ।
ଆପଣ ଶୁଣିଲେ ଯେ ବିଧାୟକଙ୍କ ପତ୍ନୀ, ସରି, ଧର୍ମେନ୍ଦ୍ର ସାହୁଙ୍କ ପତ୍ନୀ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି ବିଧାୟକଙ୍କ ବିରୁଦ୍ଧରେ, ଯଦି ସେଇଭଳି ସ୍ୱର ଉତ୍ତୋଳନ ହେଇ ରହିବ ତ ଆଗକୁ ବିଜେଡ଼ି 11 ନମ୍ବର ଜୋନ୍ରେ ଭୁଷୁଡ଼ି ପଡ଼ିବ ବୋଲି ଆପଣଙ୍କ ପାଖରେ ମତ ଶୁଣିଲେ। ଆମେ ଆଗକୁ ଚାଲନ୍ତୁ, ଅନ୍ୟ ଗାଁକୁ ଯିବା ଏବଂ ସେ ଗାଁରୁ ଆମେ ମତ ନେବା। ତରଡ଼ାପଡ଼ାରୁ ଆସି ଆମେ ଗୋପ ବଜାରରେ ପହଞ୍ଚୁ।
ତ ଗୋପ ବଜାରରେ ଆମେ ଆସନ୍ତୁ ଏଠାରେ ବୁଝି ନେବା ଯେ ଆସନ୍ତା ଉପନିର୍ବାଚନ ପାଇଁ କିଭଳି ସରଗରମ ଚାଲିଛି। ଆମ ସହିତ ଏଠାରେ ଅଛନ୍ତି ଏଇ ଗୋପ ଅଞ୍ଚଳର ଜଣେ ସାମ୍ବାଦିକ ବନ୍ଧୁ, ଆମେ ଆସନ୍ତୁ ତାଙ୍କଠୁ ବୁଝି ନେବା। ଆଜ୍ଞା, ଆପଣଙ୍କ ପରିଚୟ? ଆଜ୍ଞା,
ମୋ ନାଁଟା ସଚିଦାନନ୍ଦ ଗୋଛାୟତ, ମୁଁ ଓଡ଼ିଶା ଏକ୍ସପ୍ରେସର ନ୍ୟୁଜ୍ ରିପୋର୍ଟର ଅଛି ଗୋପ ବ୍ଲକ ପାଇଁ।
ଯେଉଁ ଉପନିର୍ବାଚନ ପାଇଁ ସରକାର ବିଜ୍ଞପ୍ତି ଜାରି କରିଛନ୍ତି ଯେ ଆସନ୍ତା ମେ ମାସରେ ଉପନିର୍ବାଚନ ଜିଲ୍ଲା ପରିଷଦ ଜୋନ୍ର କରାଯିବ, ତ ଏଠାରେ କିଭଳି ପ୍ରକାର ସରଗରମ ଅଛି ଆପଣ କହିବେ?
ବର୍ତ୍ତମାନ ସୁଦ୍ଧା ସରଗରମଟା ଯଦିଓ ସେତେ ପରିଲକ୍ଷିତ ହେଉନି, କିନ୍ତୁ ଗୁପ୍ତ ବୈଠକରୁ ଜଣାପଡ଼ୁଛି ଯେ ଏହା ଆଗାମୀ ଉପନିର୍ବାଚନଟା ଶାସକ ଦଳ ପାଇଁକା ଏକ ସମସ୍ୟା ସୃଷ୍ଟି କରିପାରେ। ଆଉ ସେଥିପାଇଁ ଆମର ଯେଉଁ ସ୍ଥାନୀୟ ବିଧାୟକ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ଚିନ୍ତାର କାରଣ ହୋଇପାରିବ, କାରଣ ତାଙ୍କ ଦଳରୁ ଅଧିକାଂଶ ବିଦ୍ରୋହ ପ୍ରାର୍ଥୀ ଓ ଅସନ୍ତୁଷ୍ଟ ଗୋଷ୍ଠୀଙ୍କର ସମାଗମ ହେବାର ଅଛି। 11 ନମ୍ବର ଜୋନ୍ରେ କେବଳ 11 ନମ୍ବରରୁ ପ୍ରାର୍ଥୀ ହେଉଥିବା ପ୍ରାର୍ଥୀମାନଙ୍କୁ ସେମାନେ ପ୍ରୋତ୍ସାହନ ଦେବେ ବୋଲି 11 ନମ୍ବର ଜୋନ୍ର 9ଟି ପଞ୍ଚାୟତର ଅଧିବାସୀଙ୍କ ଠାରୁ ଆମେ ଜାଣିବା ପାଇଁ ଚାହୁଁଛୁ।
ଧର୍ମେନ୍ଦ୍ରଙ୍କର ପତ୍ନୀ କସ୍ତୁରୀବାଳା 2 ଦିନ ତଳେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆଗରୁ ଦେଉନଥିଲେ, କିନ୍ତୁ ଏ ଉପନିର୍ବାଚନ ଆସିଲା ପରେ ଏଭଳି ମନ୍ତବ୍ୟ ଦେବାର କାରଣ କ'ଣ ହୋଇପାରେ?
ଏଭଳି କାରଣ ବିଭିନ୍ନ ପ୍ରକାରର ବିଭିନ୍ନ କଥା, ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହିଛି। କିନ୍ତୁ ମୁଁ ବୁଝୁଛି ସମ୍ଭବତଃ ସେ ତାଙ୍କର କୌଣସି ମାନସିକ ଚିନ୍ତାରେ ଥିବେ କିମ୍ବା କୌଣସି ଚାପରେ ଥିବେ, ଯାହା ଫଳରେ କି ଦୀର୍ଘ 7 ମାସ ପର୍ଯ୍ୟନ୍ତ ସେ ତାଙ୍କର ଆବଶ୍ୟକତା ଅନୁଯାୟୀ ନିଜର ମତ ପ୍ରକାଶ କରିନଥିଲେ। ଆଉ ଦୁର୍ଭାଗ୍ୟବଶତଃ ଗୋପ ସାଗର ସ୍ନାନ ମେଳନରେ ଗୋଟିଏ ମଞ୍ଚରେ ସମୀର ରଞ୍ଜନ ଦାସ, କସ୍ତୁରୀବାଳା ସ୍ୱାଇଁଙ୍କୁ ସମସ୍ତ ଜନସାଧାରଣ ଦେଖିଲା ପରେ ସେ ତାଙ୍କର ନିଜ ମତ ରଖିଛନ୍ତି। ବ୍ୟକ୍ତିଗତ ଭାବରେ ସେ କହିଛନ୍ତି ଯେ ଏକ ସାକ୍ଷାତକାରରେ ଯେ ଯଦି ମୁଁ ମୋ ସ୍ୱାମୀର ମୃତ୍ୟୁରେ ତଦନ୍ତ ପରିସରଭୁକ୍ତକୁ ଆସୁଛି, ମୋ ସ୍ୱାମୀ ଯେଉଁମାନଙ୍କ ନାଁ ନେଇଛନ୍ତି ସେମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ? ତା ଦେହରେ ଦ୍ୱିତୀୟ ଆସାମୀ ଭାବରେ ଆମର ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ଆଉ ବିନ୍ଦାସ ଚିନୁ ଅଛନ୍ତି, ଆମ ଅଞ୍ଚଳର ସ୍ଥାନୀୟ ଜଣେ ରାଜୁ ନାୟକଙ୍କ ନାତୁଣୀ ଅଛନ୍ତି, ଏମିତି କେତେ ଜଣ ଅଛନ୍ତି। ଆଉ ତା ଦେହରୁ ଯେଉଁମାନେ ଅଛନ୍ତି ସେମାନଙ୍କର ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ତାଙ୍କ ମୋବାଇଲରୁ ଯଦି ପ୍ରପରଲି ଇନଭେଷ୍ଟିଗେସନ୍ କରାଯାଏ, ଆଉ ଯେଉଁମାନେ ରହିଲେ ସେମାନଙ୍କ ନାଁ ନିଶ୍ଚିନ୍ତ ପୋଲିସ ପରିପ୍ରକାଶ କରିବ।
ଯଦି ପରିସରଭୁକ୍ତ ହୁଅନ୍ତି ମନ୍ତ୍ରୀ, ତ ଏ 11 ନମ୍ବର ଜୋନ୍ର ଉପନିର୍ବାଚନରେ ବିଜେଡ଼ି ଉପରେ କି ପ୍ରଭାବ ପଡ଼ିବ?
ମନ୍ତ୍ରୀ ଉକ୍ତ ସମ୍ପୃକ୍ତ ଜଘନ୍ୟ ଅପରାଧରେ ସମ୍ପୃକ୍ତ ଥାଆନ୍ତୁ ବା ନଥାନ୍ତୁ, ଗୋପ ବ୍ଲକର ଜନସାଧାରଣଙ୍କର ମନ୍ତ୍ରୀ ପ୍ରତି ଆସ୍ଥା ତୁଟିଗଲାଣି। କାରଣ ଗୋପ ଅଞ୍ଚଳ ପ୍ରତି, ଖାସ କରି ଗୋପ ବ୍ଲକର 14ଟା ପଞ୍ଚାୟତକୁ ନେଇକି ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ଅଂଶବିଶେଷ ଅଛି, ଏଇ 14ଟା ନିର୍ବାଚନ ମଣ୍ଡଳୀର ମନ୍ତ୍ରୀଙ୍କର କୌଣସି ଭୂମିକା ଏଠାରେ ନାହିଁ, କୌଣସି ଉନ୍ନୟନମୂଳକ କାର୍ଯ୍ୟ ନାହିଁ। ଗୋପ ବଜାରଟାକୁ ଭାଙ୍ଗିକି ଛତୁ କରିଦେଲେ, ଗୋପର କୌଣସି ଉନ୍ନୟନମୂଳକ କାର୍ଯ୍ୟ ନାହିଁ। ଯେଉଁଠି ଯେତିକି କାର୍ଯ୍ୟ ହେଉଛି ଅଧା ଦରପନ୍ଥା କାର୍ଯ୍ୟ କରିକି ତାର ପିସି ନେଇ କଣ୍ଟ୍ରାକ୍ଟର ଅଧା କାମ କରିକି ପଳେଇ ଯାଉଛି। ଯେତେ କାମ ହେଉଛି ଆପଣ ଦେଖନ୍ତୁ ସରକାରୀ ସ୍ତରରେ, ଖାସ କରି ଗୋପ ବ୍ଲକରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ମନ୍ତ୍ରୀ ଦ୍ୱାରା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ସେଥିପ୍ରତି ମନ୍ତ୍ରୀଙ୍କ ପ୍ରତି ସାଧାରଣ ଜନତାଙ୍କର ଆସ୍ଥା ନାହିଁ, ଆଉ ତାଙ୍କ ବିରୁଦ୍ଧରେ ନିଶ୍ଚୟ ସ୍ୱର ଉତ୍ତୋଳନ କରିବେ। ଏ ସାଧାରଣ ନିର୍ବାଚନରେ ନିଶ୍ଚିନ୍ତ ମନ୍ତ୍ରୀକୁ ଦେଖେଇଦେବେ ଯେ ବାସ୍ତବରେ ଦୀର୍ଘ ବର୍ଷ ଧରି ଶାସନରେ ରହିକି ଆମ ଅଞ୍ଚଳ ପ୍ରତି କୌଣସି ଉନ୍ନୟନ ଉନ୍ନତିମୂଳକ କାର୍ଯ୍ୟ ନ କରିଥିବାରୁ ଆମେ ତମକୁ ପ୍ରତ୍ୟାଖ୍ୟାନ କରୁଛୁ।
ଆପଣ ଶୁଣିଲେ ସାମ୍ବାଦିକ ବନ୍ଧୁଙ୍କ ଠାରୁ, ସେ କହିଲେ ଯେ ଯେଉଁ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ କଥାକୁ ହଉ କି ତାଙ୍କ ସ୍ତ୍ରୀଙ୍କର ବୟାନକୁ ନେଇ ହଉ, ମନ୍ତ୍ରୀ ପରିସରଭୁକ୍ତକୁ ଆସନ୍ତୁ କି ନ ଆସନ୍ତୁ, ଦୀର୍ଘ ବର୍ଷ ହେଲା କୌଣସି ଉନ୍ନତିମୂଳକ କାର୍ଯ୍ୟ ନ କରିଥିବାରୁ ଏଠାରେ ବିଜେଡ଼ିକୁ ବହିଷ୍କାର କରିବେ ବୋଲି ସେ ମତ ଦେଇଛନ୍ତି। ଚାଲନ୍ତୁ ଆମେ ଅନ୍ୟ ଗାଁକୁ ଯିବା ଏବଂ ସେଠାରେ ଅନ୍ୟ ଲୋକଙ୍କ ମତ ନେବା। ନିର୍ବାଚନ ସର୍ଭେରେ ସଂଘର୍ଷ ଟିଭି ତରଫରୁ ଆମେ ଗୋପରୁ ଆସିଲା ପରେ ଆସି ପହଞ୍ଚୁ ବନ୍ତଳି ଗ୍ରାମ ପାଖରେ। ଆମ ସହିତ ଏଠାରେ ଅଛନ୍ତି ବନ୍ତଳି ଗ୍ରାମର ସଦସ୍ୟ, ଆମେ ଆସନ୍ତୁ ତାଙ୍କଠୁ ବୁଝିନେବା। ଆଜ୍ଞା, ଆପଣଙ୍କ ପରିଚୟ? ଆଜ୍ଞା,
ମୋ ନାଁ ସୁଦର୍ଶନ ମିଶ୍ର, ବୈରିପୁର, ବନ୍ତଳି ଗ୍ରାମ, ଗୋ ବ୍ଲକ, ପୁରୀ।
ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ 11 ନମ୍ବର ଜୋନ୍ ପାଇଁ ଜିଲ୍ଲା ପରିଷଦ ନିର୍ବାଚନ ଡିକ୍ଲେୟାର ସରିଛି, ଏଥିରେ ଲୋକମାନେ ତିନିଟି ଦଳର ରହୁଛନ୍ତି, ବିଜେପି, ବିଜେଡ଼ି, କଂଗ୍ରେସ। ତ ଏଇ ଉପନିର୍ବାଚନରେ କିଏ ଏଠାରେ ଜିତିବାର ଆଶା ଅଧିକ ରହୁଛି?
ଏଇ ଯେଉଁ ନିର୍ବାଚନ ଯେ କି ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପରେ ଲୋକଙ୍କ ମନରେ ବିଭିନ୍ନ ପ୍ରକାର କଥା ଉଙ୍କି ମାରିଛି। ଆଜି ପର୍ଯ୍ୟନ୍ତ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ 6 ମାସ ପୁରି ଯାଇଥିଲେ ମଧ୍ୟ ଏହା ଦେହରେ ଯେ କି ଧର୍ମେନ୍ଦ୍ର ସାହୁ ଯେଉଁ ଆମର ଜଣେ ସାମ୍ବାଦିକ ଭାଇଙ୍କି ଫୋନ୍ କରିକିରି କହିଛନ୍ତି ଯେ ଏଇମାନଙ୍କ 6 ଜଣଙ୍କ ନାଁ ନେଇଛନ୍ତି, ସେଇ 6 ଜଣଙ୍କ ନାଁ ମଧ୍ୟରେ ବର୍ତ୍ତମାନର ନିମାପଡ଼ାର ବିଧାୟକ ଯିଏକି ମନ୍ତ୍ରୀ, ସେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ହାତ ଅଛି ବୋଲି ସେ ଫୋନ୍ ମାଧ୍ୟମରେ ସେ ଯେଉଁ ରେକର୍ଡ଼ିଂ ଟିଭିରେ ବାଜୁଛି।
6 ମାସ ପୁରି ଯାଇଥିଲେ ମଧ୍ୟ ଏବେ ତାଙ୍କର ଯିଏ ଧର୍ମପତ୍ନୀ କସ୍ତୁରୀବାଳା ସ୍ୱାଇଁ ଅର୍ଗସ୍ ନ୍ୟୁଜ୍କୁ ଆସିଥିଲେ, ଆଉ ଅର୍ଗସ୍ ନ୍ୟୁଜ୍ରେ ସେ ଦାବି କରିଛନ୍ତି ଯେ ଗଣଶିକ୍ଷା ମନ୍ତ୍ରୀ ନିହାତି ତଦନ୍ତ ପରିସରଭୁକ୍ତ ହେବା ଦରକାର। ତେଣୁ ଏଇ ଯେଉଁ କଥା ବର୍ତ୍ତମାନ 6 ମାସ ପୁରି ଯାଇଥିଲେ ମଧ୍ୟ ସରକାର ଏ ବିଷୟରେ କୌଣସି ପଦକ୍ଷେପ ନେଉନାହାନ୍ତି। ଯେଉଁ ଆମର ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଏ ବିଷୟରେ କାହିଁକି ଏପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀକି ତଦନ୍ତ ପରିସରଭୁକ୍ତ କରୁନାହାନ୍ତି, ବର୍ତ୍ତମାନ ଲୋକଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏ ଯେଉଁ କହିଲେ କସ୍ତୁରୀବାଳା ବର୍ତ୍ତମାନ ଯେ ତଦନ୍ତଭୁକ୍ତ କରାଉନି ଦୀର୍ଘ 6 ମାସ କାଳ, ମଝିରେ ତାଙ୍କ ନାଁରେ ବି ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପରେ ସମୀର ଦାସ ସହିତ ସମ୍ପର୍କ ବୋଲି ଯେଉଁ ନାରା ଉଠିଥିଲା, ତ ସେତେବେଳେ ଘୋଡ଼ି ତ ସେବେଠୁ ସେ କୌଣସି ନ ନେଇକି ଷ୍ଟେପ୍ ନ ନେଇକି ତ ଏ 6 ମାସ ପରେ ନେବାର କାରଣ କ'ଣ?
ସିଏ ଜଣେ ସାଧାରଣ ଲେଡି, ସିଏ ବି ଆମର ଗୋପ ଏରିଆରେ କିଛି ନା କିଛି ବିକାଶମୂଳକ କାର୍ଯ୍ୟରେ ତାଙ୍କ ସ୍ୱାମୀ ସହିତ ଯୋଡ଼ି ହେଇଥିଲେ। ଆଉ ତାଙ୍କ ସ୍ୱାମୀ ଯେତେବେଳେ ଚାଲି ଯାଇଥିଲେ ନିହାତି ଏଇ କଥାଟା ତ ଉଠୁଥିଲା। ଏହାର ସତ୍ୟତା କେତେ ଅଛି ଆମକୁ ଜଣା ନାହିଁ, କିନ୍ତୁ ନିଶ୍ଚିନ୍ତ ଏହା ଯେ ସତ୍ୟତା କିଛି ନା କିଛି ଅଛି। ସତ୍ୟ ନିଆଁ ନଥିଲେ ଧୂଆଁ କେବେ ବାହାରିବନି। ତେଣୁ ଆଗାମୀ ଦିନରେ ଏ ଗଣଶିକ୍ଷା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ତାର ସତ୍ୟାସତ୍ୟ ପଦାକୁ ଆସିବ।
ଯଦି ଏଇ ଉପନିର୍ବାଚନରେ କସ୍ତୁରୀବାଳା ବିଜେଡ଼ିରୁ ଟିକେଟ୍ ପାଆନ୍ତି ତ ଏଠି କ'ଣ ବିଜେଡ଼ି ଜିତିବ?
ଓ ଏଠି ତ ଏଇ ଯେଉଁ 25 ବର୍ଷ ନିର୍ବାଚନ ଭିତରେ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା, ଏଇ ଯେଉଁ ବିଭିନ୍ନ ପ୍ରକାର କଥା, ଯେଉଁ ବର୍ତ୍ତମାନ ଦଳ ବିଜେଡ଼ି ଦଳ ଶାସନରେ ଅଛି ତାର ଧୂଆଁଧାର କଥା, କିନ୍ତୁ କାର୍ଯ୍ୟ ଦେଖିଲା ବେଳକୁ ଓଲଟା। ତେଣୁ ଏଥିପାଇଁ ଲୋକମାନେ ବିଭିନ୍ନ ପ୍ରକାର ଲୋକ ଏବେ ବହୁତ ଚତୁର ହେଇଗଲାଣି। ଏଇ ଯେଉଁ ୟାଙ୍କର ଧୂଆଁଧାର ବାଣ କଥା ଉପରେ ଆଉ ବିଶ୍ୱାସ ପ୍ରକଟ ନ କରି ଆଗାମୀ ଦିନରେ ନିଶ୍ଚିନ୍ତ ଏଇ ଯେଉଁ 11 ନମ୍ବର ଜୋନ୍ ପରିବର୍ତ୍ତନର ଆଭାସ ବର୍ତ୍ତମାନ ଶୁଣାଯାଉଛି। ଆଉ ଆଗାମୀ ଦିନରେ ଇଏ ସରକାରଙ୍କ ବିରୁଦ୍ଧରେ ଏ 11 ନମ୍ବର ଜୋନ୍ଟି ନିଶ୍ଚିନ୍ତ ଯିବ ବୋଲି ଜଣାପଡ଼ୁଛି।
ଆପଣ ଶୁଣିଲେ ମନ୍ତୁଳି ଗ୍ରାମର ସଦସ୍ୟଙ୍କଠୁ, ସେ କହିଲେ ଯେ ଯେବେ ଆଜି ଯାଏଁ କସ୍ତୁରୀବାଳା କୌଣସି ଷ୍ଟେପ୍ ନେଇନଥିଲେ, କିନ୍ତୁ ବର୍ତ୍ତମାନ ଯେଉଁଟା ଉଙ୍କାରିଛନ୍ତି ସେଇଟା ଏଇ 11 ନମ୍ବର ଜୋନ୍ର ଉପନିର୍ବାଚନରେ ବିଜେଡ଼ିକୁ ହଇରାଣରେ ପକାଇବାର ସମ୍ଭାବନା ଅଛି। ଆମେ ଚାଲନ୍ତୁ ଆଗ ଗାଁକୁ ଯିବା ଏବଂ ସେଠାରୁ ଆମର ଅନୁସନ୍ଧାନ ଜାରି ରଖିବା। ଗତଥର ପୁରୀ ଜିଲ୍ଲା ଜିଲ୍ଲାପରିଷଦ ଜୋନ୍ 11ର ଆମେ 4ଟି ଗାଁର ମତ ନେଇ ଆପଣଙ୍କ ପାଖରେ ପହଞ୍ଚିଥିଲୁ। ଏହି ସଂଘର୍ଷ ଟିଭି ଆଜି 5ଟି ଗାଁରେ ଯାଇ ମତ ନେଇଛି। ଏଥିରେ ଅଛନ୍ତି ଗୋପ ବ୍ଲକର ଉପାଧ୍ୟକ୍ଷ ଅଛନ୍ତି, ପୂର୍ବତନ ଯିଏକି ଏଇ ରାଜନୀତିକ ଇଏରେ ଜିଲ୍ଲା ପରିଷଦର ପ୍ରାର୍ଥୀ ହୋଇଥିଲେ ସ୍ୱାଧୀନରୁ ସେ ଅଛନ୍ତି, ସମାଜସେବୀ ଅଛନ୍ତି ଏବଂ ସାମ୍ବାଦିକ ମଧ୍ୟ ଅଛନ୍ତି। ସମସ୍ତେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। କିଏ କହିଛି ଏଠାରେ ବିଜେଡ଼ି ଜିତିବ ବୋଲି କହୁଥିବା ବେଳେ ଆଉ ଅନ୍ୟ କେହି କହୁଛନ୍ତି ଯେଉଁ ଧର୍ମେନ୍ଦ୍ର ସାହୁଙ୍କର ପତ୍ନୀ କସ୍ତୁରୀବାଳା ପହରଦିନ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେଥିନେଇ ବିଜେଡ଼ି ଏଠାରେ ପାଣି ପିଇବ। ତ ଆମେ ଆଗକୁ ଏଇଭଳି ପ୍ରତି ଗାଁର ଟିପ୍ପଣୀ ଆପଣମାନଙ୍କୁ ଦେବୁ। ବର୍ତ୍ତମାନ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।